ଡାକ୍ତରଖାନାରେ କ୍ରାଇମବ୍ରାଞ୍ଚର ଟିମ୍। ଘଣ୍ଟାଏ ଧରି ଜ୍ୟୋତିଙ୍କୁ କଲେ ପଚରାଉଚରା। ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ କଲେ ଆଲୋଚନା। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଗୁରୁବାର କ୍ରାଇମବ୍ରାଞ୍ଚ ଏକ ଦୁଇଜଣିଆ ଟିମ୍ ଏସ୍ସିବି ମେଡିକାଲ କଲେଜରେ ପହଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ମେଡିକାଲରେ ଯେମିତି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି, ସେମିତି କଲେଜରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା କରିଛି। ଆଉ ଏପଟେ କଲେଜ ମେଡିକାଲ କଲେଜରେ ପହଞ୍ଚି ସାରିବା ପରେ ସୌମ୍ୟାଶ୍ରୀଙ୍କ ବନ୍ଧୁ ଜ୍ୟୋତିକୁ ଭେଟ କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜ୍ୟୋତିପ୍ରକାଶ ହେଉଛନ୍ତି ସେହି କଲେଜ, ହଁ, ବାଲେଶ୍ୱର ଏଫ୍ଏମ୍ କଲେଜର ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ର, ଯିଏ ମୃତ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ଜଳା ଅବସ୍ଥାରେ ଦେଖି ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ନିଜ ଦେହରୁ ସାର୍ଟ ଖୋଲି ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଆଉ ଠିକ୍ ସେହି ସମୟରେ ଜ୍ୟୋତିପ୍ରକାଶ ନିଜେ ଜଳି ଯାଇଥିଲେ। ଜ୍ୟୋତିପ୍ରକାଶ ମୃତ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ଜଳିବାର ଦେଖି ଜ୍ୟୋତି କିଛି ନ ବୁଝିପାରି ନିଜ ସାର୍ଟ ଖୋଲି ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଆଗେଇ ଆସିଥିଲେ। ଫଳରେ ସେ ନିଜେ ମଧ୍ୟ ଗୁରୁତର ଭାବରେ ଜଳି ଯାଇଥିଲେ। ତାଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ଅଧିକ ଗୁରୁତର ହେବାରୁ ତାଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଠିକ୍ ଏତିକି ବେଳେ ତାଙ୍କୁ ଆଇସିୟୁର ବର୍ନ ୟୁନିଟ୍ରେ ରଖାଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ଆଉ କ୍ରାଇମବ୍ରାଞ୍ଚ ଟିମ୍ ଅପରାହ୍ନରେ ପହଞ୍ଚି ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ପହଞ୍ଚି ଜ୍ୟୋତିପ୍ରକାଶଙ୍କୁ ଭେଟିଥିଲେ। ଜ୍ୟୋତିପ୍ରକାଶଙ୍କୁ ଏକ ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଥିଲେ। ହଁ, ସୌମ୍ୟାଶ୍ରୀଙ୍କ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ଆଉ ଏହା ସହ ଟିମ୍ ଜ୍ୟୋତିପ୍ରକାଶଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଉଛି। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଉଠିଥିବା ପ୍ରଶ୍ନ ଓ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ସମସ୍ତଙ୍କ ନଜର ଏବେ ଜ୍ୟୋତିପ୍ରକାଶଙ୍କ ଉପରେ। ଜ୍ୟୋତି ଯେତେବେଳେ ଏସ୍ସିବିର ବର୍ନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଯାଇ ପଚରାଉଚରା କରୁଛନ୍ତି, ସେତେବେଳେ ଜ୍ୟୋତିଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ କଥା ହୋଇଛନ୍ତି। ଆଉ ଜ୍ୟୋତିଙ୍କୁ ନେଇ ମନରେ ଉଙ୍କି ମାରୁଥିବା ଅନେକ ଗୁଡ଼ିଏ ପ୍ରଶ୍ନକୁ ଏବେ ଗୁଳେଇ ଘାଣ୍ଟି ପଚାରୁଛି crime branch. Bureau report, Odisha Bhaskar.